ତ Hey guys, Jagannath, welcome to the Swaraj vlog. ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ଦିନର ବାଜିଲାଣି କେତେଟା ନା, ବର୍ତ୍ତମାନ ବାଜିଲାଣି ଦିନର ପାଖାପାଖି 6ଟା। ମୁଁ ବାହାରି ପଡ଼ିଛି କେଉଁଠିକି? 6:30 ହେଲା, ମୁଁ ବାହାରି ପଡ଼ିଛି କେଉଁଝର ମୋର ଆଡ଼ମିସନ୍ କରିବା ପାଇଁ। ତ ଚାଲନ୍ତୁ ଯିବା, ସିଧା କେଉଁଝରରେ ପହଞ୍ଚିବା। ତ ବାଟରେ ମୁଁ ବସ୍ରେ ଯାଉଛି କେଉଁଝର, ମାନେ ହେଉଛି କେଉଁଝରକୁ ବସ୍ରେ ଯାଉଛି ଘରୁ। ବର୍ତ୍ତମାନ ସକାଳେ ଦେଖିପାରୁଥିବେ ଆପଣମାନେ, ପାଗ କେଉଁ ଟାଇପ୍ର ଦେଇଛି, ମାନେ ପୁରା ବର୍ଷା ପାଗ ଦେଇଛି। ମୁଁ ବାହାରିକି ବହୁତ ବାଟ ଆସିଗଲିଣି କେଉଁଝର, ପାଖାପାଖି ଆନନ୍ଦପୁର ହେଲାଣି। ତ ବର୍ଷା ପାଗ ବି ପ୍ରବଳ ଜୋର ବର୍ଷା ହେଉଛି ଏପଟେ। ତ ଆପଣଙ୍କ ପାଖରେ ବର୍ଷା ହେଉଛି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟ କରି କହିଦେବେ। ତ ସକାଳ ବସ୍ ମୁଁ ଧରିଛି, ସକାଳୁ ସକାଳୁ ଯାଇକି କେଉଁଝରରେ ପହଞ୍ଚିକି ପୁଣି ମୋତେ ରିଟର୍ଣ୍ଣ କରିବାର ଅଛି। ତ ଦେଖିପାରୁଥିବେ, ଲୋକମାନେ ରେନିକୋଟ୍ ପିନ୍ଧି ଛିଡ଼ା ହେଇଛନ୍ତି ବର୍ଷା ଯୋଗୁଁ। ତ ମୁଁ ଏଠି ବସିଛି ଝରକା ପାଖ ସିଟ୍ରେ। ତ ମୋତେ ଝରକା ପାଖ ସିଟ୍ଟା ଭଲ ଲାଗେ। ତ ଆପଣମାନଙ୍କୁ ଝରକା ପାଖ ସିଟ୍ ଭଲ ଲାଗେ କି ନାହିଁ, ନିହାତି ଭାବରେ କମେଣ୍ଟ କରି ଜଣାଇଦେବେ। ଝରକା ପାଖ ସିଟ୍ରେ ମୁଁ ବସିକି, ମୋ ସାଙ୍ଗରେ ଆସିଥିଲେ ଆମ ସାର୍ ଜଣେ, ତାଙ୍କ ମୋ ପାଖରେ ବସିଥିଲେ। ତ ସେ ଟିକେ ଯାଇଛନ୍ତି ବାହାରକୁ, ତେଣୁ ମୁଁ ଭଏସ୍ ଦେଇପାରିଲି ନାହିଁ। ଘରେ ଆସିକି ଭଏସ୍ ଓଭର୍ ଦେଲି। ମୋତେ ଟିକେ ଲାଜ ଲାଗିଲା ସେଠି, ତ ତେଣୁ ଭଏସ୍ଟା ଦେଇପାରିଲି ନାହିଁ। ଆଡ଼ଜଷ୍ଟ କରିଦେବେ, ମୁଁ ଘରେ ଭଏସ୍ ଦେଉଛି। ତ ବସ୍ରେ ମୁଁ ବସିଛି ଆଉ ସକାଳୁ କିଛି ବି ଖାଇନି। ସକାଳୁ ସେଠି ଯାଇକି ଖାଇବା ପାଇଁ ପଡ଼ିବ। ଆଉ ସକାଳୁ ଉଠିକି ଆସିଛି ଯେହେତୁ, ମୋତେ ପୁରା ପ୍ରବଳ ନିଦ, କାହିଁକି 6:30 ମୁଁ ଉଠିକି ଘରୁ ବାହାରିକି ଆସିଛି। ପ୍ରବଳ ନିଦ ଆଉ କିଛି ବି ଖାଇନି ଏପର୍ଯ୍ୟନ୍ତ। ବହୁତ ଜୋର ଭୋକ ଲାଗିଲାଣି। ସେଠି ଯିବା, କାମ ସାରି ସାରିଲା ପରେ ଖାଇବା। କିଛି ତ ଖାଇନି। ଆଉ ବର୍ଷା ପ୍ରବଳ ଜୋର ହେଉଛି, ଛତା ବି ମୁଁ ତ ଏବେ ମୁଁ ଥିଲି ଆମ କଲେଜରେ। କଲେଜକୁ ଆସିଥିଲି ହଷ୍ଟେଲ ଆଡ଼ମିସନ୍ ପାଇଁ। ତ ହଷ୍ଟେଲ ଆଡ଼ମିସନ୍ ତ ସରିଲା, ବାହାରିଛି ଘରକୁ ଯିବା ପାଇଁ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଟିକେ ଦେଖିଦେବା ଆମ କଲେଜର କାମ କିଛି। ଏଇଟା ଦେଖନ୍ତୁ, ନୂଆ ବିଲ୍ଡିଂ ଗୋଟେ। ଏଇଟା ବି ନୂଆ ବିଲ୍ଡିଂ, ଏଇଟା ବି ନୂଆ ବିଲ୍ଡିଂ। କେମିତି ହେଇଛି କମେଣ୍ଟରେ କହିବେ। ଓକେ, ତ ମୁଁ ରାପିଡ଼ୋ ବୁକ୍ କରିଛି। ରାପିଡ଼ୋ ଏପର୍ଯ୍ୟନ୍ତ ଦେଖୁନାହିଁ ତାର ଲୋକେସନ୍ କେଉଁଠି ଅଛି। ତ ରାପିଡ଼ୋ ଆସିଲେ ଆମେ ଯିବା। ସକାଳୁ କିଛି ଖାଇନି, ପ୍ରବଳ ଜୋରେ ଭୋକ ଲାଗିଲାଣି। କେହି ତ କଲେଜରେ ନାହାନ୍ତି, ଯେଉଁମାନେ ଆଡ଼ମିସନ୍ ଆଲଟେଡ଼ ହେଇଛି ସିଟ୍ ଯାହାର, ସେଇମାନେ ଆସିଥିଲେ ହଷ୍ଟେଲ ଆଡ଼ମିସନ୍ କରିବା ପାଇଁ। ତ ବର୍ଷା ବି ଟିକେ ଝିପି ଝିପି ପକେଇଲାଣି। ତ ଘରକୁ ଯିବା, ଦେଖିବା ବାଟରେ ଯଦି ଡାଇରେକ୍ଟ ବସ୍ ମିଳିଲା ଯିବା, ନହେଲେ ଏଠୁ ଯିବା ଘଟଗାଁ ମା ତାରିଣୀଙ୍କ ଦର୍ଶନ। ମୁଁ ଆସି ଛିଡ଼ା ହେଇଛି ଗେଟ୍ ପାଖରେ। ରାପିଡ଼ୋ ବୁକ୍ କରିବି, ରାପିଡ଼ୋ ଆଇବ। ଏଇଠି ଗୋଟେ ଜାମୁକୋଳି ଗଛ ଅଛି, ପୁରା ଫୁଲ୍ ଜାମୁକୋଳି। ଜାମୁକୋଳି ଖାଇବା। ତାକୁ ପଇସା ଦେଇନଥିଲି ସେ ଯୋଉ ଇଏ ବାଲା କାହାକୁ? ଭାଇରେ, ପ୍ରବଳ ବର୍ଷା କାରଣରୁ ଅଟୋ ବାଲା ମାନେ ରାପିଡ଼ୋ ବାଲା ବି ଆସିଲେନି। ଲାଷ୍ଟକୁ ଅଟୋ ମୁଁ ବୁକିଂ କଲି, ମାନେ ଅଟୋ ବାଲାକୁ ଫୋନ୍ କଲି, ଆମ ସାଙ୍ଗ ଗୋଟେ, ଆମେ ମିଶିକି ଆସିଥିଲୁ। ସେମାନେ ଓହ୍ଲେଇ ପଡ଼ିଲେ ଗୋଟେ ଛକରେ। ତ ମୁଁ ଆସିବି ମୋର ଯେଉଁ ଛକରୁ ମୁଁ ବସ୍ ଧରେ, ସେ ଛକ ପର୍ଯ୍ୟନ୍ତ ମୁଁ ଆସୁଛି ଅଟୋରେ। ଦେଖନ୍ତୁ, ମୁଁ ଦେଖାଉଛି କି ଅଟୋରେ ଆସିଛି ବୋଲି। ପ୍ରବଳ ଜୋରେ ବର୍ଷା ହେଉଛି। ବର୍ଷା ଟିକେ ଛାଡ଼ିଲା, ତଥାପି ରାପିଡ଼ୋ ବାଲା କେହି ଟେକଅପ୍ କରିବା ପାଇଁ ଆସିଲେନି, ମାନେ ନିଜେ ଦେଖେଇଲେନି। ତ ତେଣୁ ଆମେ ଅଟୋରେ ମୁଁ ପଳାଉଛି। ତ ଅଟୋ ବାଲା ପାଖରେ ମୁଁ ଭିଡ଼ିଓ କରୁଛି, ତ ମୋତେ ଟିକେ ବି ଲୁଚି ଲାଚିକି ମୁଁ ଭିଡ଼ିଓ କରୁଛି। ତ ମୋବାଇଲଟା ରୋଟେଟ୍ ହେଇଯାଇଥିବ ଯଦି ଆପଣମାନେ ଦେଖୁଥିବେ। ତ ମୁଁ ଭିଡ଼ିଓଟା କରିଥିଲି ଯାହା ବି ହେଇଯାଉ କାହିଁକି, ତ ଭିଡ଼ିଓ ତ ମୁଁ କରିଥିଲି ନିହାତି ଭାବରେ। ତ ଉଲ୍ଟା ଦେଖାଯାଉଛି, ମୁଁ ତାକୁ କ୍ରପ୍ କରିକି ସିଧା କରିକି ଆଉ ଥରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଦେବି, ସେଇଟା ଆପଣମାନେ ଜାଣିପାରିଥିବେ। ଦେଖନ୍ତୁ, ତ ଅଟୋରେ ମୁଁ ଯାଉଛି। ତ ଅଟୋରେ ଯାଇକି ପହଞ୍ଚିବି କେଉଁଠି? ସିଧା ଲାବଣ୍ୟା ବସ୍ ଷ୍ଟାଣ୍ଡ। ସେଇଠୁ ହିଁ ମୁଁ ବସ୍ ଉଠାଏ। କେଉଁଝର ମାନେ ଟ୍ରକ୍, ଖାଲି ଟ୍ରକ୍ ହିଁ ଟ୍ରକ୍ ଆପଣମାନେ ଦେଖିବେ। ଏଇ ଅଟୋରେ ମୁଁ ଯାଉଛି, ଦେଖନ୍ତୁ, ଖାଲି ଟ୍ରକ୍। ଏଇଟା ମୁଁ ଯାଉଛି କୁଆଖିଆ।
ହଷ୍ଟେଲରୁ ସିଧା ଆସି ମୁଁ ପହଞ୍ଚିଗଲି କେଉଁଠି? ଲାବଣ୍ୟା ବସଷ୍ଟାଣ୍ଡରେ। ଜୋରସେ ଭୋକ ହେଉଥିଲା। ବସ୍ ଅଛି ଆର ପଟେ। ଜୋରସେ ଭୋକ ହେଉଥିଲା, ତ ଭୋକରେ ଟିକେ ଦହିବରା ଖାଇଦେଲି। ଆଉ ତ ଏଠି କିଛି ମିଳେନି, ଦହିବରାଟା ଖାଇଦେଲି। ଆଉ ଏସବୁ ବସ୍ ଅଛି ଏଇଠି ବି, ଆମ ବସ୍ ବି ଅଛି ତୁଳସୀ, ସେଇଥିରେ ହିଁ ମୁଁ ଯିବି। ଏବେ ପଳେଇ ଆସିଲି ମୁଁ ନେଇକି କ'ଣ ନା କେକ୍। କେକ୍ ପରେ ଏବେ ଯାଉଛି ଆଣିବା ପାଇଁ କ'ଣ ନା କୁରକୁରେ।
ଏ ଦେଖନ୍ତୁ, କେଉଁଝର ମାର୍କେଟରେ ମୁଁ ଛିଡ଼ା ହେଇଛି ଏବେ। ତ କେକ୍ ପରେ ପରେ ଆଣିବା କୁରକୁରେ ବଗେରା। ତ ହେ ଗାଇସ୍, ଜଗନ୍ନାଥ, welcome to Swaraj blog. ମୁଁ ସ୍ୱରାଜ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ବାଜିଲାଣି କେତେଟା? ବର୍ତ୍ତମାନ ଟାଇମ୍ ବାଜିଲାଣି ପାଖାପାଖି 1। ମୁଁ ବର୍ତ୍ତମାନ ଆସିଥିଲି କେଉଁଝର, ଆପଣମାନେ ଦେଖିଥିଲେ ପୂର୍ବରୁ। ମୁଁ ଇଣ୍ଟ୍ରୋ ନେଇନଥିଲି। ବର୍ତ୍ତମାନ ବ୍ୟାକ୍ ସାଇଡ଼୍ରୁ ଦେଖିପାରୁଥିବେ କେତେ ସବୁ ଗାଡ଼ି ଫାଡ଼ି ଯାଉଛି, ହେନ୍ ଯାଉଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖେଇଦେବା, ଭିଡ଼ିଓ ଷ୍ଟାର୍ଟ। ବ୍ୟାକ୍ କ୍ୟାମେରା କରିସାରିଲା ପରେ ଆଜିର ୱେଦର କିଛି ଏମିତି, ମାନେ ବର୍ଷା ପ୍ରବଳ ଜୋର ହେଉଥିଲା। ତ ବର୍ଷା ପରେ ଟିକେ ବର୍ତ୍ତମାନ ଖରା ଦେଇଛି, ପାଗଟା ଠିକ୍ କରିଛି। ମୁଁ ତ ରାପିଡ଼ୋ ବୁକ୍ କରିକି ଆସିପାରିଲି, ତ ରାପିଡ଼ୋ ବୁକ୍ କରିକି ଆସିପାରିଲିନି, ଖାଲି ନର୍ମାଲି ପଳେଇ ଆସିଥିଲି ରାପିଡ଼ୋ, ବିନା ରାପିଡ଼ୋରେ, ତ ମାନେ ଅଟୋ କରିକି। ତ ଧରି ଆଣିଲି କ'ଣ ନା ହେଉଛି ନା ଇଏ ହେଉଛି କୁରକୁରେ, ବିସ୍କିଟ୍ ଫିସ୍କିଟ୍ ଏନ୍ ଟେନ୍ ଖାଇବା ପାଇଁ। ତ ମୁଁ ଖାଇ ଦେଇଥିଲି ଦହିବରା ଗୋଟେ, ଏଇଟା ନେଇଗଲି ଖାଇବା ପାଇଁ। ବସ୍ରେ ବସିବା, ଖାଇବା। ବସ୍ ଟାଇମ୍ ହେଲାଣି, ଛାଡ଼ିବ, ଚାଲନ୍ତୁ ଯିବା। ଆଉ ବାଟରେ ଘଟଗାଁ ତ ଯାଇ ହେବନି ଆଉ।
ବସିଲି ଏବେ। ତ ମୁଁ ବସ୍ରେ ବସି ସାରିଲିଣି। ବସ୍ ଅଛି ବସ୍ ଷ୍ଟାଣ୍ଡରେ, ଏପର୍ଯ୍ୟନ୍ତ ବସ୍ ଛାଡ଼ିଲା ନାହିଁ। ତ ବସ୍ରେ ମୁଁ ବସିଛି। ତ ଭୋକ ବି ଲାଗିଲାଣି। ବସ୍ ଚାଲିଲେ କିଛି ସମୟ ପରେ ଖାଇବି। ତ ଘରେ ପହଞ୍ଚିବାକୁ ବହୁତ ଡେରି ହେଇଯିବ। ତ ଘଟଗାଁ ମା ତାରିଣୀଙ୍କ ମନ୍ଦିର ପାଖକୁ ଯାଇହେବ ନାହିଁ। ବର୍ଷା ତ ହେଉଛି, ଏସି ବି ଦରକାର ପଡ଼ିବ। ଫାଇନାଲି ବସ୍ଟି ଛାଡ଼ିଦେଲା, ବସ୍ ଯିବ। ତ ଆମେ ଯାଇ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି ସିଧା। ତ ବସ୍ ଯାଉଛି, ଦେଖନ୍ତୁ ଆଗକୁ କେଉଁଝର କଣ ନଜାରା ଦେଖନ୍ତୁ। କହିତେ କହିତେ ଦେଖନ୍ତୁ କେଉଁ ଟାଇପ୍ର ନଜାରା, କେତେ ଜୋର ପବନ ଦେଉଛି, ମୋ ମୋବାଇଲ ବି ହଲୁଛି। ଦେଖନ୍ତୁ, ଏଇଠି ବୋର୍ଡ଼ ଗୋଟେ ଗୋଟେ ଯେଉଁ ମରା ହେଇଛି, ସେ ସବୁ ବୋର୍ଡ଼ ହେଉଛି ହାତୀ ଚଲା ପଥ। ମାନେ ଏଇ ବାଟେ ଦେଇକି ହାତୀ ଯାଆନ୍ତି। ତ ଯେଉଁମାନେ ଯାଉଥିବେ ଟିକେ ଦେଖନ୍ତୁ, ଏଇ ଜାଗା ଯେଉଁ ଫାଙ୍କା ଯାଏନି ରୋଡ଼ଟା, ସେଇ ବାଟେ ହିଁ ହାତୀ ଯାଆନ୍ତି, ସେଇ ବାଟେ ହିଁ ହାତୀମାନେ ଯାଆନ୍ତି। ତେଣୁ ସେଠି ହାତୀ ଚଲା ପଥ ବୋଲି ମରା ହେଇଛି। ମୁଁ ଗୋଟେ ହାତୀ ହଷ୍ଟେଲରେ ଦେଖିଥିଲି, ଆପଣମାନଙ୍କ ପାଇଁ ଭିଡ଼ିଓ ବି ଛାଡ଼ି ଦେଇଥିଲି, ଆପଣମାନେ ଦେଖିଥିବେ। ତ ଯେଉଁ ଜାଗାରେ ବୋର୍ଡ଼ ମରା ହେଇଥିବ, ସେ ଜାଗାଟା ହିଁ ଦେଖନ୍ତୁ, ତା ପାଖରେ ଗୋଟେ ଫାଙ୍କା ଥିବ। ଆଗକୁ ଦେଖିବେ, ଦେଖନ୍ତୁ, ଯେଉଁ ଗୋଟେ ବୋର୍ଡ଼ ଦେଖେଇଲେ ମୁଁ ସେଠି ଦେଖେଇବି ଆପଣମାନଙ୍କୁ। ବସ୍ ବହୁତ ଜୋରରେ ଚାଲୁଥିଲା, କିନ୍ତୁ ପବନଟା ଯେଉଁ ଦେଉଥିଲା, ପିଟୁଥିଲା, ମୋବାଇଲ ଭିଡ଼ିଓ କରିବା ପାଇଁ ଡର ଲାଗୁଥିଲା। କାହିଁକିନା ମୁଁ ଝରକା ପାଖରେ ବସିଛି ନା, ମୋତେ ଟିକେ ଡର ଲାଗୁଥିଲା ଭିଡ଼ିଓ କରିବା ପାଇଁ। ତ ମୁଁ ସେ ଯେଉଁ ପବନଟାକୁ ରିଡ୍ୟୁସ୍ କରିକି ଭଏସ୍ ଇଏ କରିଦେଇଥିବି, ତ ଆପଣମାନେ ଜାଣିପାରିବେନି ପବନ କେତେ ଜୋର ଦେଉଥିଲା। ବର୍ଷା ହେଉଛି ନା, ତ ତେଣୁ ଏଠି ବର୍ଷା ହେଲା ବେଳକୁ ଘରେ ବର୍ଷା ହେଉନି, ଘରେ ବର୍ଷା ହେଲା ବେଳକୁ ଏଠି ବର୍ଷା ହେଉନି। ତ ଏଇ ଟାଇପ୍ର କିଛି ସିଚୁଏସନ୍ ଥିଲା ଫାଇନାଲି। କିନ୍ତୁ ଯାହା କୁହନ୍ତୁ ନା କୁହନ୍ତୁ, ନଜାରାଟା ବହୁତ ବଢ଼ିଆ ଥିଲା। ଆଉ ମୋତେ ନେଚର୍ଟା କେଉଁଝରର ବହୁତ ବଢ଼ିଆ ଲାଗେ। ଯଦି ବାଇକ୍ ନେଇକି ଆସିବେ ନା କେଉଁଝରକୁ ପ୍ରପର୍, ମାନେ ଘଟଗାଁ ବି ନୁହେଁ, କେଉଁଝରକୁ ପ୍ରପର୍ ଆସିବେ ନା, ତାହେଲେ ବି ଆପଣ ମଜା ଠିକ୍ ନେଇପାରିବେ। ଘଟଗାଁକୁ ବି ଆସନ୍ତୁ ବାଇକ୍ ନେଇକି, ତ ନେଚର୍ର ଠିକ୍ ମଜାଟା ଆପଣ ଉପଭୋଗ କରିପାରିବେ। ଯଦି ଆପଣ ଘଟଗାଁରୁ କେଉଁଝରକୁ ଆସୁଛନ୍ତି, ମାନେ ଭଦ୍ରକରୁ କେଉଁଝର ଯାଉ, ମାନେ କେଉଁଝରକୁ ଆସୁଛନ୍ତି ବାଇକ୍ ନେଇକି ଆଉ କାର୍ ନେଇକି, ତ ଫିଲ୍ କରିପାରିବେ ଆପଣମାନେ ନିହାତି ଭାବରେ ଗୋଟେ ସୁନ୍ଦର ନେଚର୍କୁ ଆପଣମାନେ ଫିଲ୍ କରିପାରିବେ। ଦେଖନ୍ତୁ, ଫାଇନାଲି ଏଠି ବସ୍ ଯାଉଛି ଆଉ ନେଚର୍ଟା ଦେଖନ୍ତୁ ଆପଣମାନେ, ପାହାଡ଼ ଉପରେ ହିଁ ବସ୍ ଆମର ଯାଉଛି। ଆଉ ଆପଣମାନେ ଯେଉଁମାନେ କେଉଁଝରକୁ ଆସିଥିବେ ବା କେଉଁଝରରେ ରହୁଥିବେ ବା ଘଟଗାଁକୁ ଆସିଥିବେ, ଆପଣମାନେ ଜାଣିଥିବେ କି କେଉଁ ଟାଇପ୍ର ଲାଗେ ଏଠିକାର ନେଚର୍ଟା। ଦେଖନ୍ତୁ, ଏଇଠି ହାତୀ ଚଲା ପଟ, ଏଇଠି ଦେଖନ୍ତୁ ଫାଙ୍କା ଅଛି, ତାମାନେ ଏଇ ବାଟେ ହିଁ ହାତୀମାନେ ଆସୁଛନ୍ତି। ଆପଣମାନେ ଦେଖିକି ଯିବେ। ତ ଯାହା କରନ୍ତୁ ନା କରନ୍ତୁ, ମୁଁ ଘରେ ପହଞ୍ଚିଲା ମାନେ ମୋର ସରିଲା ଟେନସନ୍। ତ ଘରେ ସିଧା ପହଞ୍ଚିବା ଆଉ ନେଚର୍କୁ ଉପଭୋଗ କରି କରିକା ଆମେ ବାଟ ସାରା ଯିବା। ତ ଏଇସବୁ କଥା, ଆଉ କ'ଣ କିଛି ନାହିଁ କଥା କହିବାର। ତ ଏଇଟା ଗୋଟେ ଗାଁ ପଳେଇ ଆସିବ ଆଗକୁ। ଦେଖନ୍ତୁ, ଏଇଟା ଆମେ ଘଟଗାଁ ଯିବା ରାସ୍ତାରେ ପହଞ୍ଚିଗଲେଣି। ଏଇଟା ହେଉଛି ଘଟଗାଁ, ସିଧା ପହଞ୍ଚିଗଲେ। ତ ଘଟଗାଁ ପହଞ୍ଚି ଗଲେ ନାହିଁ ଆମେ, ହଁ, ଘଟଗାଁ ପହଞ୍ଚିଗଲେ। ଘଟଗାଁ ବସଷ୍ଟାଣ୍ଡକୁ ଆମେ ଯାଉଛନ୍ତି। ଘଟଗାଁ ବସଷ୍ଟାଣ୍ଡରେ ବସ୍ କିଛି ସମୟ ଛିଡ଼ା ହେବ। ସେଠି ମୁଁ ଭାବୁଛି ନଡ଼ିଆ କୋରା ଫଡ଼ିଆ କୋରା ଟିକେ କିଣିବି, କାହିଁକିନା ମାଆଙ୍କ ଦର୍ଶନ ମିଳିପାରିବ ନାହିଁ, ପହଡ଼ ପଡ଼ିଯାଇଥିବ। ଭାଇ, ବାଜିଲାଣି 3ଟା, 2ଟା ପ୍ଲସ୍ ହେଲାଣି। ତ ଏଇଠି ଘଟଗାଁରୁ ନଡ଼ିଆ କୋରା କିଣିଦେବା। ନଡ଼ିଆ କୋରା କିଣିଦେଇ ସାରିଲା ପରେ ଆମେ ସିଧା ବସ୍ ପୁଣି ଛାଡ଼ିବା, ଆମେ ଯିବା। ମାଆଙ୍କୁ ଏଇଠୁ ମୁଣ୍ଡିଆ ମାରିଦେଲି। ଆଉ ଯେଉଁମାନଙ୍କର ମୁଣ୍ଡିଆ ମାରିବା କଥା, ମୁଣ୍ଡିଆ ମାରି ଦିଅନ୍ତୁ। ମାଆଙ୍କୁ ତ ଆଜି ଆପଣମାନଙ୍କୁ ଦେଖେଇ ହେଲାନି। ତ ଯଦି ଦେଖିବା ପାଇଁ ଚାହୁଁଛନ୍ତି ମାଆଙ୍କୁ, ତିନିଟା ଭିଡ଼ିଓ ଅଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ଯାଇ ଦେଖିଦେବେ। ଏଇଠି ବି ଦେଖୁଛନ୍ତି, ଏ ଭାଇ ନଡ଼ିଆ କୋରା ଦିଅ। ଭାଇ ନଡ଼ିଆ କୋରା ମାଗିଲେ, ନଡ଼ିଆ କୋରା ଦେବ ଭାଇ, କେତେ ଟଙ୍କା କହୁଛନ୍ତି? 10 ଟଙ୍କିଆ ଅଛି, 20 ଟଙ୍କିଆ ଅଛି, ଖସା ଲଡ଼ୁ ବି 20 ଟଙ୍କିଆ ଅଛି। ତ ଆମେ ଗୋଟେ ଖସା ଲଡ଼ୁ 20 ଟଙ୍କିଆ ନେବା, ଆଉ ଗୋଟେ ନଡ଼ିଆ କୋରା 10 ଟଙ୍କିଆ ଦିଅ ଭାଇ, ଆଉ ଗୋଟେ 20 ଟଙ୍କିଆ ଦିଅ ଭାଇ। ବର୍ତ୍ତମାନ 10 ଟଙ୍କିଆ ନଡ଼ିଆ କୋରା ଗୋଟେ, 20 ଟଙ୍କିଆ ନଡ଼ିଆ କୋରା ଗୋଟେ ଦେଇଦେଲେ ଆମକୁ। ତ ଆମେ ସିଧା ନେବା ଆଉ ଘରେ ଖାଇବା। ଭାଇଙ୍କୁ ମୁଁ ପଇସା ଦେଇଦେଲି। ଦେଖନ୍ତୁ କ'ଣ କ'ଣ ମୁଁ ନଡ଼ିଆ କୋରା ମୋ ପାଖରେ ଯେତିକି ପଇସା, ଅଳ୍ପ ପଇସା ଥିଲା, ଆଉ ବେଶୀ ବି ଖାଇବା ପାଇଁ ଇଚ୍ଛା ହେଉନଥିଲା, ତ ପ୍ରସାଦ ହିସାବରେ କିଣିଦେଲି। ତାକୁ ଆମେ ବ୍ୟାଗରେ ପୁରେଇଦେବା। ବ୍ୟାଗରେ ପୁରେଇ ଦେଇ ସାରିଲା ପରେ ସିଧା ଆମେ ଘରକୁ ଯିବା। ଦେଖନ୍ତୁ, ଏଇ ଜାଗା ପର୍ଯ୍ୟନ୍ତ ଆମେ ବାହାରି ଗଲେ ଘଟଗାଁ ମନ୍ଦିର ଏପଟ। ମୁଁ ବାଁ ପଟରେ ଯେହେତୁ ବସ୍ରେ ବସିଛି, ତ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଯେଉଁ ନେଚର୍ ଭାଇ, ଘଟଗାଁ ମନ୍ଦିରରୁ ବାହାରି ଆସିସାରିଲା ପରେ ତାର ପରେ ବର୍ତ୍ତମାନ ପଡ଼ିବ ହେଉଛି କ'ଣ ନା ଆମର ହେଉଛି ସେ ନଈଟା ନାମ ବୈତରଣୀ। ବୈତରଣୀ ନଈ ଯାଇଛି। ବୈତରଣୀ ନଈରେ ଦେଖନ୍ତୁ, ଏଇଟା ପଡ଼ିବ ଠିକ୍ ଆପଣଙ୍କୁ ଆନ୍ଦପୁର ଆଉ ହେଉଛି ଘସିପୁରା ମଝିରେ। ଯେଉଁମାନେ ଯାଉଥିବେ, ଆପଣମାନେ ଦେଖୁଥିବେ। ମୋ କ୍ୟାମେରା ଟିକେ ଲ୍ୟାଗ୍ କଲା ଏଠି, ତ ସେଥିପାଇଁ ଭିଡ଼ିଓ ଟିକେ କଟ୍ ହେଇଯାଇଥିବ। ତ ଦେଖନ୍ତୁ, ଏଇ ଯେଉଁ ନଦୀଟା, ତ ନଦୀରେ ଏଇଠି ବାଲି ଫାଲି ଚୋରି ହୁଏ ସେପଟ ସାଇଡ଼୍ରେ। ତ ଏପଟ ସାଇଡ଼୍ଟା ଭଲ ମାନେ ପୋଲ ହେଉଛି। ଡାହାଣ ପଟରେ ଆଉ ଗୋଟେ ନୂଆ ପୋଲ ଚାଲିଛି ଟ୍ରେନ୍ ଟ୍ରାକ୍ ପାଇଁ ବୋଧେ। ଭଦ୍ରକରୁ କେଉଁଝରକୁ ଡାଇରେକ୍ଟ ଟ୍ରେନ୍ ଯିବ, ତ ସେ ଘଟଗାଁ ପାଖକୁ। ତ ସେଥିପାଇଁ ଏଇଟା ଆୟୋଜନ ଚାଲିଛି ବୋଧେ ସେପଟ ବ୍ରିଜ୍ଟା। ତ ବ୍ରିଜ୍ରେ କିଛି ପାଣି ଅଛି, ଆଉ ବର୍ଷା ତ ବେଶୀ ହେଉନାହିଁ, ଜୋର ହେଲେ ବୈତରଣୀ ପାଣି ଛାଡ଼ିବ। ତ ଯେତିକି ପାଣି ଅଛି, ଆଗ ଆଗ ଅପେକ୍ଷା ବହୁତ ପାଣି ଅଛି। ଆଉ ଘସିପୁରା ପାଖରେ ଆପଣମାନଙ୍କୁ ମୁଁ ଦେଖିପାରିଲିନି, ପୁରା ନଈଟା ଆପଣମାନେ ଦେଖିଥାନ୍ତେ। ପୁରା ପାଖକୁ ବସଷ୍ଟାଣ୍ଡକୁ ଲାଗିକି। ଯେଉଁମାନେ ଯାଇଥିବେ ଘସିପୁରା, ଆପଣମାନେ ଜାଣିଥିବେ ସେଠିକାର କେଉଁ ଟାଇପ୍ର ଥିଲା। ଆଉ ଇଏ ହେଉଛି ସେଇ ଯେଉଁ ନଦୀ ସରିବ। ସାଇଡ଼୍ରେ ବି ଦେଖନ୍ତୁ ଗଛ ଅଛି। ଏଠି ଫିସ୍ ଫିସ୍ ବଣାବୁଣି କରିକି ଖାଆନ୍ତି ଲୋକ ଅଛି। ତ ବର୍ତ୍ତମାନ ଖାଇବା ଟିକେ ମୋମୋ, ଭୋକ ପ୍ରବଳ ଜୋର ଲାଗିଲାଣି। ମୋମୋ ଖାଇଦେଇ ଘରକୁ ଯିବା। ଏଇଠି ଭଲ ମୋମୋ ମିଳେ ବୋଲି ମୁଁ ଜାଣିଛି। ତ କ୍ରିସ୍ପି ମୋମୋ ଗୋଟେ ମୁଁ ଅର୍ଡ଼ର କରିଦେଇଛି, ଭେଜ୍ ମୋମୋ, କ୍ରିସ୍ପି ଭେଜ୍ ମୋମୋ କୁର୍କୁରେ ବାଲା ଅର୍ଡ଼ର କରିଦେଇଛି। ଖାଇସାରିଲା ପରେ ଆମେ ଯିବା। ତ ଅର୍ଡ଼ର କରିସାରିଲା ପରେ ମୁଁ ଏଠି ବସିଗଲି ଟିକେ, କାହିଁକିନା ବହୁତ ଜୋର ଥକା ଲାଗୁଥିଲା। ତ ଚାଲନ୍ତୁ ଖାଇସାରିବି, ଖାଇସାରିଲା ପରେ ଯିବା।
ମୁଁ ଏବେ ଭଦ୍ରକରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ଭାବୁଛି ଘରକୁ ଯିବି ବୋଲି। ତ ସେଠି ତ ମୋମୋ ଖିଆଟା ହେଇଗଲା। ତ ମୁଁ ଯାଉଛି ଟିକେ କାଳିଆ ଭାଇ ଗୁପଚୁପ୍ ଖାଇବା ପାଇଁ ହେଲା। ଯଦି ଖାଇଲି ତାହେଲେ ମୁଁ ଆପଣମାନଙ୍କୁ ନିହାତି କହିବି, ଯଦି ନ ଖାଇଲି ତାହେଲେ ଆପଣମାନେ ଦେଖିପାରିବେନି ଆଉ। ଓକେ, ତ ଚାଲନ୍ତୁ ଯିବା କାଳିଆ ଭାଇ ଗୁପଚୁପ୍। ତ ଫାଇନାଲି ଘରକୁ ମୁଁ ଫେରିଲି, ସବୁ କାମ ସରିଲା, ତ ଖିଆପିଆ ବି ସରିଲା। ବ୍ୟାକ୍ କ୍ୟାମେରା କରିକି ୱେଦରଟା ଦେଖେଇ ଦେଉଛି। ପ୍ରବଳ ଜୋରେ ବର୍ଷା ହେଉଥିଲା, ଏବେ ବର୍ଷା ଛାଡ଼ିଛି। ଇଏ ହେଉଛି ଆଜିର ୱେଦର, ମାନେ ଏବେକାର ୱେଦର, ମାନେ ବର୍ଷାଟା ହେଉଥିଲା, ଛାଡ଼ିଛି। କେତେ ଜୋର ଗାଡ଼ି ସବୁ ଯାଉଥିବେ, ଆପଣମାନେ ଏଇଠୁ ଅନ୍ଦାଜା ଲଗେଇ ପାରୁଥିବେ। ମୋବାଇଲର ଚାର୍ଜ ନାହିଁ ଟୋଟାଲି। ତ ଘରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ହେଲା। ଟୋଟାଲି ଚାର୍ଜ ନାହିଁ, ମାନେ 10%।